ଭାଇ, କ'ଣ ଆଜି ମିଟିଂ ଥିଲା, କ'ଣ ପାଇଁ ଏତେ ତତ୍ପରତା ବିଜେଡ଼ିର?
ଦେଖନ୍ତୁ, ତତ୍ପରତା ତ ସବୁବେଳେ ବିଜେଡ଼ିର ଥାଏ, ବିଜୁ ଜନତା ଦଳର ଥାଏ। ଏବଂ ଆଜି ଆଇତପୁର ପଞ୍ଚାୟତର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତାମାନେ ଏବଂ ଯେଉଁମାନେ କି ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନଙ୍କୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକ ଭଲ ପାଆନ୍ତି, ସମସ୍ତଙ୍କର ଆମେ ଗୋଟେ ଏଠି ସମାବେଶ ହୋଇଥିଲା ଏବଂ ସମସ୍ତେ ମିଶିକି ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ସମସ୍ତେ ଦେଖାଦେଇଛି ଯେ ସମସ୍ତେ ମନରେ ଗୋଟିଏ ସ୍ୱର ଅଛି, ଆମେ ସମସ୍ତେ ବିଜୁ ଜନତା ଦଳକୁ ଆଗେଇ ନେବା, ଆମେ ସମସ୍ତେ ନବୀନ ବାବୁଙ୍କ ସାଙ୍ଗେ ରହିବା। ଏବଂ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ଆମେ ଯେଉଁ ଲଢ଼େଇ ପାଇଁ ବାହାରିଛୁ, ସେ ଲଢ଼େଇ ଆମେ ସମସ୍ତେ ମତ ପାର୍ଥକ୍ୟ ନିର୍ବିଶେଷରେ ଗୋଟିଏ ମଞ୍ଚ, ଗୋଟିଏ ପ୍ଲାଟଫର୍ମରେ ଲଢ଼ିବା।
ଏବେ ପାଟକୁରାବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି ନା ବିଜେପି ସହିତ ଅଛନ୍ତି?
ନା, ନିହାତି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଆପଣ ଦେଖୁଥିବେ ଏତେ ଜଣ, ଏତେ ବହୁ ସଂଖ୍ୟାରେ ଜନସାଧାରଣ ଆସିଛନ୍ତି, ଯଦି ତାଙ୍କ ସମସ୍ତଙ୍କ ଗୋଟେ ସ୍ନେହ ଆଶୀର୍ବାଦ ନଥାନ୍ତା, ଏତେ ସଂଖ୍ୟା ଜନସମାଗମ ହେଇପାରିନଥାନ୍ତା।
ଦେଖନ୍ତୁ, ଆଜି ଯେଉଁ ସଭା ହେଉଥିଲା, ସଭାରେ ଦେଖିଲା ବେଳକୁ ଶେଷ ପର୍ଯ୍ୟାୟରେ ଖାଲି ଚେୟାର ପଡ଼ିଥିଲା। ସେଇଭଳି ଇଲେକ୍ସନରେ ସେଇଭଳି ଫଳ ଦେଖିବାକୁ ମିଳିବ?
ନା, ଖାଲି ଶୁଣନ୍ତୁ, ଚେୟାର ଖାଲି ଦେଖି ଆପଣ କଳନା କରୁନାହାନ୍ତି। ଆପଣ ସମସ୍ତ ଜନସାଧାରଣ ଥିଲେ, କେଉଁଠି ଖରା ସତ୍ତ୍ୱେ ମାନେ ଗ୍ରୀଷ୍ମ ପାଇଁ ଏପଟ ସେପଟ ଘୁଞ୍ଚି ଯାଇଥିବେ, କିନ୍ତୁ ସମସ୍ତ ଜନସାଧାରଣ ସମସ୍ତେ ଆଜି ଲାଷ୍ଟ ଯାଏଁ ଥିଲେ। ମୁଁ ଦେଖୁଥିଲି ମଞ୍ଚ ଉପରୁ ମଧ୍ୟ। ତେଣୁ ଯେଉଁ ବିଜୁ ଜନତା ଦଳର ଯେଉଁ ଆଶା, ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ନିହାତି ଜନସାଧାରଣଙ୍କ ପାଇଁ ରହିଛି ଏବଂ ଜନସାଧାରଣ ମଧ୍ୟ ତାଙ୍କ ସମର୍ଥନ ଆଜି ବିଜୁ ଜନତା ଦଳ ପାଇଁ ରଖିଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଆସନ୍ତା ନିର୍ବାଚନ ମଧ୍ୟ ଆମେ ବହୁ ସଂଖ୍ୟାରେ ଜିତିବୁ, ବହୁମତରେ ଜିତିବୁ, ଏହା ମଧ୍ୟ ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି।
ଯେଉଁ ସ୍କେଲ୍ ଅଛନ୍ତି, ସେ ସ୍କେଲ୍ ଲାଷ୍ଟ ପର୍ଯ୍ୟନ୍ତ ରହିବ?
ଆଜ୍ଞା, ରହିବ ନିହାତି, କାରଣ ଏ ସ୍କେଲ୍ଟା ଆପଣ ନବୀନ ବାବୁ ସ୍କେଲ୍ ଦେଖନ୍ତୁ। ସମସ୍ତେ କହୁଥିଲେ, ଯେଉଁ କଥା ଆଜି ବକ୍ତାମାନେ ମଧ୍ୟ କହିଥିଲେ ଯେ ସମସ୍ତେ ବହୁତ ଅନ୍ୟ ଦଳ ବହୁତ ସ୍ୱପ୍ନ ଦେଖିଥିଲେ ଏବଂ ସେମାନଙ୍କ ସ୍ୱପ୍ନକୁ ଚୁରମାର କରିଦେଇକି ଆଜି ନବୀନ ବାବୁ ଯେଉଁଭଳି ଭାବରେ ଆମର ତାଙ୍କର ଗୋଟିଏ ଆଜ୍ଞା କଥା ଯେ ସେ ଆମ ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ ଏବଂ ବିକାଶ ଉନ୍ନତିର ଚିନ୍ତାଧାରା ନେଇ ଯେ ଆଗାଏ, ସେ ନିହାତି ସବୁ କ୍ଷେତ୍ରରେ ସଫଳ ହୁଏ ଏବଂ ସଫଳ ହେଇଛନ୍ତି ମଧ୍ୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
Thank you.